ମୁଁ ହେଲି ଡାକ୍ତର ମନୋଜ କୁମାର ସେନାପତି, ଶିଶୁ ରୋଗ ବିଶେଷଜ୍ଞ। ଆଜି ଆସନ୍ତୁ ଗୋଟେ ମିଥ୍ ଗୋଟେ କ୍ଲିୟର କରିବା। ବହୁତ ସମୟ ଦେଖିବା ଆମ ବାବା ମା ମାନେ ଭାବନ୍ତି ଯେ ପିଲାର ପେଟ ଗରମ ହେଲେ କାଶ ହେଉଛି। ଆଜ୍ଞା, ଗୋଟେ କଥା କହିଲେ, ଦୁନିଆର ଭଗବାନ ସବୁ ଇନସାଇଡଟା ଗରମ। କେବଳ ଆମ ଦିଟା ଜିନିଷ ଅଛି, ଗୋଟେ ହେଉଛି ତରଭୁଜ ଆଉ ଗୋଟେ ନଡ଼ିଆ, ତାର ଭିତରଟା କେବଳ ଥଣ୍ଡା, ଆଉ ସବୁ ଗୁଡ଼ା ଭିତର ଗୁଡ଼ା ଗରମ। ଆପଣ ନିଜେ ଦେଖୁନାହାନ୍ତି, ଆପଣ ପାଟି ଭିତରେ ହାତ ପୁରେଇ ଦେଖନ୍ତୁ, ଗରମ ଲାଗୁଛି। ବହୁତ ସମୟ କୁହନ୍ତି ଜ୍ୱର ଏତେ ଭାବରେ ପରିସ୍ରା ପୁରା ଏତେ ଗରମ ହେଉଛି, ହାତ ପୋଡ଼ିଯିବ। ଆଜ୍ଞା, ଯାହା ଭିତରୁ ଆସିବ ସବୁ ଗରମ। ଏଇଟା ଭାବିକି ପୁରା ବ୍ୟସ୍ତ ହେଇକି ପଳେଇ ଆସେ। ଦେଖନ୍ତୁ, କିଛି ନାହିଁ, ଏଇଟା ନର୍ମାଲ କଥା, କମ୍ପ୍ଲିଟଲି ନର୍ମାଲ କଥାକୁ ଧରିକି ପଳେଇ ଆସେ। ଆଉ ଗୋଟେ ଆଇଡ଼ିଆ ଅଛି, ପେଟ ଗରମ ହେଇକି ତାର କାଶ ହେଉଛି, ବୁଝିଲେ? ମାନେ ପେଟ ଗରମ ହେଇଗଲା ତ କାଶ ହେଲା। ଆଜ୍ଞା, ଗୋଟେ ପେଟ ଗରମ ହେଇଗଲେ କାଶ କେମିତି ହେବ? ଇଏ ତ ନଳୀ ଦିଟା ଅଲଗା ଅଛି। ଶ୍ୱାସ ନଳୀରେ ହେଲେ କାଶ ହବ, ଖାଦ୍ୟ ନଳୀ ହେଲେ ଖାଦ୍ୟ ନଳୀରେ ତା ଯଦି ଆପଣଙ୍କ କଥା ଅନୁସାରେ ହେଉଛି, ପେଟଟାରେ ଖାଦ୍ୟ ନଳୀ ଅଛି। ଇଏ ସବୁ ଅନ୍ଧବିଶ୍ୱାସ, ଏ ସବୁ ଗୁଡ଼ା ଭୁଲ କଥା, ବୁଝିପାରୁଛନ୍ତି କଥା? ଆଉ ସମୟ କୁହନ୍ତି, ସାର୍, ଔଷଧ ଖାଉ ତା କଫଟା କମୁନି, କାହିଁକିନା ନା ବାନ୍ତି ବାଟେ ନା ଝାଡ଼ା ବାଟେ କେବେ ବାହାରୁନି। ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଆଣ୍ଟିବାୟୋଟିକ୍ସ ଖାଇଲେ ପତଳା ଝାଡ଼ା ହୁଏ, ଆପଣମାନେ ଭାବନ୍ତି ବୋଧେ ସେଇପଟେ ବୋଧେ ସବୁ କଫ ଗୁଡ଼ା ପଡ଼ିଲା। ଜଷ୍ଟ ଟିକେ ଚିନ୍ତା କଲେ, ଦିଟା ନଳୀ ଅଲଗା, ଶ୍ୱାସ ନଳୀ, ଖାଦ୍ୟ ନଳୀ, ଆଙ୍କ ଭିତରେ ଡାଇରେକ୍ଟ କନେକ୍ସନ ବି ନାହିଁ। ଯଦି ଏ ନଳୀର ଜିନିଷ ସେ ନଳୀ ପଟେ କେମିତି ବାହାରିବ? ଯୋଉଟା କାଶି କାଶି ବାହାରୁଛି ସେଇଟା ହଉଛି କଫ, ଅଳ୍ପ ବାହାରିବ ଦେଖେ। ଯୋଉଟା କାଶି କାଶି ବାନ୍ତି କରିଦଉଛି ସେଟା ଖାଦ୍ୟ ନଳୀରୁ ଆଉଛି, କିନ୍ତୁ ଖାଦ୍ୟ ନଳୀ ଶ୍ୱାସ ନଳୀର ଭିତର ଷ୍ଟ୍ରକ୍ଚରଟା ସମାନ, ସେଠି ବି ସେମିତି ଫେଣା ଫେଣା ଭଳିଆ ଆସେ ବୋଲି ଲୋକ ଭାବନ୍ତି କାଶି କାଶରେ ବାନ୍ତି କଲା ଯେ ସବୁ କଫ ବାନ୍ତି କରିଦଉଛି। ଏଗୁଡ଼ା ସବୁ ଭୁଲ କଥା। ମାଇଣ୍ଡ ଗୁଡ଼ା ବାହାର କରିଦେଲେ ଭଲ, ନହେଲେ ଅନନେସେସାରୀ ବାନ୍ତିରେ ଯାଇକି ଆପଣ ଦେଖିବେ ଟିକେ କଫ ଭଳିଆ ଜିନିଷ ଆସିଲା, ବହୁତ କଫ ବୋଲି ହେଇଛି ବୋଲି ଆସିକି ପହଞ୍ଚି ଆମ ପାଖରେ ପହଞ୍ଚି ଯାଉଛନ୍ତି। ଦେଖିବାକୁ ଛୁଆର ଶ୍ୱାସ ନଳୀ ପୁରା ଠିକ ଠାକ ଅଛି। ଏଇସବୁ ପାଟକୁ ଟିକେ ଧ୍ୟାନ ଦେବେ। ଏଇଟା ସବୁ ଲୋକଙ୍କ ପାଖରୁ ଶୁଣି ଶୁଣି ଆପଣଙ୍କର ଗୋଟେ ରଙ୍ଗ ଅଭ୍ୟାସ ହେଇଛି। ଏମିତି କରିକି ବହୁତ ସମୟରେ ପିଲାଙ୍କୁ ଆପଣ ଅନନେସେସାରୀ ଟ୍ରିଟମେଣ୍ଟ କରୁଛନ୍ତି। ଦେଖନ୍ତୁ, ଆପଣ ଯଦି ମୋ ପାଖକୁ ଆସିଲେ ବା ଆମର କୌଣସି ଶିଶୁ ବିଷୟ ହେଲେ, ସିଏ ସବୁ ଦେଖିଲେ ଏତେ ବ୍ୟସ୍ତତା ଭିତରେ ଯାହାହେଲେ କାଳେ ହେଇଥିବ, କିଛି ନା କିଛି ଆପଣଙ୍କୁ ଔଷଧ ଦେଉଛନ୍ତି। ଏ ଟିକେ ଟିକେ କମନ ସେନ୍ସ କଥା ଯଦି ଆପଣ ମାଇଣ୍ଡରେ ଥିବ, ତାହେଲେ ଆମ ପାଖକୁ ବହୁତ ସମୟରେ ଆସିବା ମଧ୍ୟ ଦରକାର ପଡ଼ିବନି। ବୁଝିପାରିଲେ କି?